ଆମେ ଏଠି ଏମିତି ଛିଡ଼ା ହେଇକି କଥା ହେବା ନା ମୋ ଚାମ୍ବରରେ ବସି କଥା ହେବା?
ନାଇଁ, ଏଇଠି ଠିକ୍ ଅଛି। ଆପଣ ଯେଉଁ କହିଲେ ଜାଣିଛନ୍ତି ବୋଲି, ମୋ ବିଷୟରେ ଆଉ କ'ଣ ଜାଣିଛନ୍ତି?
ଆରେ, ଆପଣ ତ ମୋ କଥାକୁ ପୁରା ସିରିୟସଲି ନେଇଗଲେ। ଆକ୍ଚୁଆଲି ମୁଁ ଗୁରୁଜୀଙ୍କ ଆଶ୍ରମକୁ ରେଗୁଲାରଲି ଯାଏ। ଗୁରୁଜୀ ଆପଣଙ୍କୁ ବହୁତ ଶ୍ରଦ୍ଧା କରନ୍ତି। ତାଙ୍କରି ପାଖରୁ ହିଁ ମୁଁ ସବୁ ଜାଣିଛି।
ଓହୋ, ଆପଣଙ୍କ କଥା ଶୁଣି ତ ମୁଁ ପ୍ରଥମେ ପୁରା ଡରି ଯାଇଥିଲି।
ମୋତେ ବି ଆପଣ ବହୁତ ଭଲ ଲାଗନ୍ତି। କିଛି ଲୋକ ଏମିତି ନଥାନ୍ତି ଯିଏ କେବେ ପଦୁଟିଏ କଥା ବି କହିନଥିବେ, ହେଲେ ତାଙ୍କୁ ଦେଖିଲେ ଲାଗିବ ଯେମିତି ଅନେକ ଦିନର ସମ୍ପର୍କ। ମୋତେ ଆପଣଙ୍କୁ ଦେଖିଲେ ଠିକ୍ ସେମିତି ହିଁ ଲାଗେ। ସତରେ ଆପଣଙ୍କ ଝିଅ ୟା ଭିତରେ କେତେ ବଡ଼ ହେଇଗଲାଣି। ଠିକ୍ କାଲି ଭଳିଆ ଲାଗୁଛି।
କ'ଣ କାଲି ଭଳିଆ ଲାଗୁଛି? ଆପଣ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ସବୁ ଜନ୍ମାଷ୍ଟମୀରେ ଝିଅକୁ ନେଇ ଆଶ୍ରମ ଆସନ୍ତି ନା? ତାକୁ ସେଇ ବର୍ଷେ କି 2 ବର୍ଷ ହେଇଥିବ। ମୁଁ ସେବେଠୁ ସବୁ ବର୍ଷ ତାକୁ ଆପଣଙ୍କ ସହିତ ଦେଖିଛି।
ମୁଁ କହୁନଥିଲି ଏମାନେ କେତେ ଭଲ ଡାନ୍ସ କରୁଛନ୍ତି, ମୁଁ ଏଇଠି ହିଁ ଶିଖିବି।
Thank you. ମୁଁ ତ ଆପଣଙ୍କ ବିଷୟରେ କିଛି ଅଲଗା ଭାବିଥିଲି, କିନ୍ତୁ ଆପଣ ତ ତାର ଜଷ୍ଟ ଅପୋଜିଟ୍।
ମୋ ବିଷୟରେ କ'ଣ ଭାବିଥିଲେ?
ଆରେ ନାଇଁ, ସେମିତି କିଛି ନାହିଁ। ତା ଛଡ଼ା ସବୁ କଥା କ'ଣ ଆଜି ଗୋଟାଏ ଦିନରେ ସାରିଦେବି? ମୁଁ ତ ଏବେ ରେଗୁଲାରଲି ଏଠିକି ଆସିବି ନା। ଯଦି ଆପଣ ଆଲାଉ କରନ୍ତି ତାହେଲେ। ଆଲାଉ କରିବେ ତ?
ଏଇଟା ଗୋଟେ କଥା, You are most welcome. ଆଜିଠାରୁ ତ ମୁଁ ଆପଣଙ୍କୁ ଆସିବାକୁ ୱେଟ୍ କରିବି। ଆହୁତି, ଆମେ ଏଇ ମଙ୍ଗଳବାର ଦିନ ତୁମ ଆଡ଼ମିସନ୍ କରିଦେବା। ଆଉ କ'ଣ ଡିଟେଲ୍ସ ଦରକାର ମୁଁ ସେଇଦିନ ହିଁ କହିବି।
ଆମେ ଏବେ ଆସୁଛୁ। ନମସ୍କାର।
ନମସ୍କାର।